ଅଧାପନ୍ତରିଆ କାମ କରି ନିର୍ମାଣ ସଂସ୍ଥାଙ୍କର ଦେଖା ନାହିଁ। କାର୍ଯ୍ୟ ନହେଲେ ଆନ୍ଦୋଳନ ପାଇଁ ଲୋକଙ୍କ ଚେତାବନୀ। ଅଞ୍ଚଳର ବିକାଶ ଓ ଲୋକଙ୍କ ଯାତାୟାତ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, ଆଉ ଖର୍ଚ୍ଚ ହେଉଛି ପାଣି ଭଳି ଟଙ୍କା। ହେଲେ ନା ନିର୍ଦ୍ଧାରିତ ସମୟ ଭିତରେ କାମ ସରୁଛି, ନା ଲୋକେ ପାଉଛନ୍ତି ସୁବିଧା। ଏସବୁ ଭିତରେ ବାଟବଣା ହେଉଛି ଯୋଜନା। ଏମିତି ଅବସ୍ଥା ଏବେ ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଗୁଣପୁର ବ୍ଲକ ଘଣାତ୍ରି ପଞ୍ଚାୟତ ମେରିଙ୍ଗି ସାମ୍ପିନି ସାନ ନଦୀ ଉପରେ 2018 ମସିହାରେ ସେତୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଏଯାଏଁ ଶେଷ ହେବାର ନାଁ ନେଉନାହିଁ। ସେପଟେ କାମ ବହୁ ବିଳମ୍ବ ହେବା ପରେ ନିର୍ମାଣକାରୀ ସଂସ୍ଥା ଛୁ ମାରିଛି। ଅଧାପନ୍ତରିଆ ଭାବେ ପଡ଼ି ରହିଛି ପୋଲ। ଅବଧି ସମୟ ସରି ଦୀର୍ଘ 5 ବର୍ଷ ବିତିଯାଇଛି, ତଥାପି ଅଧାପନ୍ତରିଆ ହୋଇ ପଡ଼ି ରହିଛି ଏହି ବ୍ରିଜ୍। ରାସ୍ତାରେ ପଡ଼ି ରହିଛି ସେତୁ କାମରେ ବ୍ୟବହୃତ ଜିନିଷ। ଏପଟେ ଅର୍ଦ୍ଧନିର୍ମିତ ପୋଲ ନଦୀରେ ଠିଆ ହୋଇଛି। ଇଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁରର ଘନାତ୍ରି ସାମ୍ପିନି ମହେନ୍ଦ୍ର ତନୟା ନଦୀ ଉପରେ ଅର୍ଦ୍ଧନିର୍ମିତ ସେତୁର ଦୃଶ୍ୟ। 2018 ମସିହା ଡିସେମ୍ବର 11 ତାରିଖରେ କାମ ଆରମ୍ଭ ହୋଇଥିଲା। 2020 ମସିହା ଡିସେମ୍ବର 10 ତାରିଖରେ ସେତୁ କାର୍ଯ୍ୟ ଶେଷ ହେବା କଥା। ଏକଥା କହୁଛି ଫଳକ। 11 କୋଟି 47 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରହିଛି। ହେଲେ ନିର୍ମାଣ ଅବଧି ଶେଷ ହୋଇ 5 ବର୍ଷ ହୋଇଥିଲେ ମଧ୍ୟ ସେତୁ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏପଟେ ନଦୀରେ ପାଣି ଆସିଲେ ସ୍ଥାନୀୟ ଲୋକେ ବିଭିନ୍ନ ସମୟରେ ଯାତାୟାତ ପାଇଁ ହଇରାଣ ହରକତ ହେବାକୁ ପଡୁଛି। ତେଣୁ ସେତୁ କାମ ଶୀଘ୍ର ନ ସରିଲେ ଆନ୍ଦୋଳନ କରିବା ପାଇଁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଏପରିକି ଲୋକେ ଦୈନନ୍ଦିନ ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏପରିକି ଅପର ପାର୍ଶ୍ୱରେ ଥିବା ସାମ୍ପିନି ଗ୍ରାମବାସୀ ରାସନ ଚାଉଳ ପାଇଁ 20 କିଲୋମିଟର ବୁଲି ଘଣାତ୍ରି ପଞ୍ଚାୟତକୁ ଯିବାକୁ ପଡୁଥିବା କହିଛନ୍ତି। ତୁରନ୍ତ ବ୍ରିଜ କାମ ସାରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଲୋକଙ୍କ ଦାବି ପ୍ରକାରେ ନଦୀରେ ବିଜୁ ସେତୁ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଟେଣ୍ଡର ଆହ୍ୱାନ କରିଥିଲା। ହେଲେ ଲୋକଙ୍କ ଆଶା ଆଶାରେ ହିଁ ରହିଯାଇଛି। ଏଯାଏଁ 50% କାମ ଶେଷ ହୋଇନାହିଁ। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ପଣ୍ଡାଙ୍କ ତଥ୍ୟ ଅନୁସାରେ ଠିକା ସଂସ୍ଥା ଅବଧି ସମୟ ମଧ୍ୟରେ ସରି ନଥିବାରୁ ବିଭାଗ ତରଫରୁ ନୋଟିସ୍ କରାଯାଇଛି। ଦୀର୍ଘ ବର୍ଷ ଧରି କାମ ହୋଇପାରିନଥିବାରୁ ନିର୍ମାଣକାରୀ ସଂସ୍ଥା ବିରୋଧରେ ଉପର ଅଧିକାରୀଙ୍କୁ ଅବଗତ କରାଯାଇଛି। ବଳକା ରହିଥିବା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ପୁଣି ଥରେ ବ୍ୟୟ ବରାଦ କରାଯାଇ ପୁନଃ ଟେଣ୍ଡର କରିବା ପାଇଁ ବିଭାଗକୁ ପଠାଯାଇଛି। ଅନୁମୋଦନ ହେଲେ ଅତିଶୀଘ୍ର କାମ ଆରମ୍ଭ ହେବ ବୋଲି କହିଥିଲେ ନିର୍ବାହୀ ଯନ୍ତ୍ରୀ। ଗୁଣପୁରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ହୃଷିକେଶ ପାତ୍ରଙ୍କ ରିପୋର୍ଟ।